ଭିଜିଲାନ୍ସ ଜାଲରେ ଏନ୍ଏସି ଯନ୍ତ୍ରୀ। ଗଜପତି ଜିଲ୍ଲା କାଶୀନଗରଠାରେ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ କାଶୀନଗର ଏନ୍ଏସି ଅନୁଜ ଯନ୍ତ୍ରୀ ନରେନ୍ଦ୍ର ସାହୁ। ସୂଚନା ଅନୁଯାୟୀ, କାଶୀନଗର 11 ନମ୍ବର ୱାର୍ଡରେ ହେଇଥିବା ସିସି ରୋଡ କାମ, ଯାହାକି ବିଜୁ କଲ୍ୟାଣ ମଣ୍ଡପଠାରୁ ଏଚ୍ପି ଗ୍ୟାସ୍ ଅଫିସ ପର୍ଯ୍ୟନ୍ତ ନିର୍ମିତ 36 ଲକ୍ଷ ଟଙ୍କା ବ୍ୟୟରେ ଏନ୍ଏସି ପକ୍ଷରୁ ହେଉଥିବା ଏକ ରାସ୍ତାର ଦ୍ୱିତୀୟ ପର୍ଯ୍ୟାୟ ବିଲ୍ କରିବା ପାଇଁ ସବ୍ କଣ୍ଟ୍ରାକ୍ଟର କେ ତେଜେଶ୍ୱର ରାଓଙ୍କଠାରୁ ନିଜ ଅଫିସ କୋଠରୀରେ ସେ ଉକ୍ତ ଟଙ୍କା ନେଉଥିବା ବେଳେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଭିଜିଲାନ୍ସ କର୍ମଚାରୀମାନେ ତାଙ୍କୁ କାବୁ କରି ନେଇଥିଲେ। ସିସି ରୋଡ କାମ ଅନୁଯାୟୀ ଜାନୁଆରୀ 2022ରେ ଆରମ୍ଭ ହୋଇଥିବା ବେଳେ ଆଗରୁ ଉକ୍ତ ଯନ୍ତ୍ରୀ ଜଣକ 30,000 ଟଙ୍କା ଲାଞ୍ଚ ନେଇଥିଲେ। ପୁଣି 30,000 ଟଙ୍କା ଲାଞ୍ଚ ନଦେଲେ ଶେଷ ପର୍ଯ୍ୟାୟର ବିଲ୍ ନ କରିବା ନେଇ ଧମକ ବି ଦେଇଥିବା ଅଭିଯୋଗ କରିଛନ୍ତି କଣ୍ଟ୍ରାକ୍ଟର। ପରେ କଣ୍ଟ୍ରାକ୍ଟର ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ। ଭିଜିଲାନ୍ସ କର୍ମଚାରୀମାନେ ଏକାବେଳେ ତାଙ୍କ କାର୍ଯ୍ୟାଳୟ ଓ କାଶୀନଗର ସହରରେ ଥିବା ଭଡ଼ାଘର ଉପରେ ଚଢ଼ାଉ କରିଥିଲେ। ଓଡ଼ିଶା ଭିଜିଲାନ୍ସ ଡିଏସ୍ପି ଶରତ ଚନ୍ଦ୍ର ସାହୁ, ଇନ୍ସପେକ୍ଟର ଭି.ଆର୍. ରାଓ, ମହିଳା ଇନ୍ସପେକ୍ଟର ସନ୍ତୋଷୀ ବାରିକ ପ୍ରମୁଖ ଚଢ଼ାଉରେ ଭାଗ ନେଇଥିଲେ। ଉଲ୍ଲେଖିତ ଅନୁଜ ଯନ୍ତ୍ରୀଙ୍କର ଘର କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ବୋଲି ଜଣାପଡ଼ିଛି। ଚଢ଼ାଉ କରିଥିବା ଟିମ୍ର ମୁଖ୍ୟ ଡିଏସ୍ପି କହିଛନ୍ତି ଯେ ସିଜର ଲିଷ୍ଟ ପ୍ରସ୍ତୁତ କରାଯାଇଛି, ତାହା ଚୂଡ଼ାନ୍ତ ହେବା ପୂର୍ବରୁ ସବିଶେଷ କିଛି କହିହେବ ନାହିଁ। ଅଭିଯୁକ୍ତକାରୀ ଓ ଅଭିଯୋଗକାରୀ ଉଭୟଙ୍କୁ ବ୍ରହ୍ମପୁର ନିଆଯାଇଥିବା ସୂଚନା ମିଳିଛି। ଉକ୍ତ ଅନୁଜ ଯନ୍ତ୍ରୀ ଏହା ଆଗରୁ ବହୁ ଉନ୍ନତି କାର୍ଯ୍ୟରେ କଣ୍ଟ୍ରାକ୍ଟରମାନଙ୍କ ଠାରୁ ଟଙ୍କା ନେଇଥିବା ବିଭିନ୍ନ ଚା ଦୋକାନ ବଜାରରେ ଚର୍ଚ୍ଚାର ବିଷୟ ପାଲଟିଛି। ଗଜପତି ଜିଲ୍ଲା କାଶୀନଗରରୁ ରାଜେଶ ମିଶାଲଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।